ମଙ୍ଗଳପୁର ମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ମହାଦୁର୍ନୀତି, କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଗାଣ ବିଭାଗ। ଯୋଗାଣ ବିଭାଗ ଚାଷୀଙ୍କ ଉତ୍ପାଦିତ ଧାନକୁ ମଣ୍ଡିମାନଙ୍କରେ ସୁବ୍ୟବସ୍ଥାରେ କ୍ରୟ କରାଯାଉଥିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ମହାଦୁର୍ନୀତି ଅଭିଯୋଗ ହୋଇଛି। ମଣ୍ଡି ପରିଚାଳନା ଅର୍ଥକୁ ପୁରାପୁରି ଆତ୍ମସାତ କରୁଥିବା ବେଳେ ଚାଷୀ ମଣ୍ଡିରେ ନିଜ ଭାଗ୍ୟକୁ ଆଦରି ବସିଛି। ଯୋଗାଣ ବିଭାଗର ସଲାସୁତୁରାରେ ଦିନ ଦ୍ୱିପହରରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ କମ୍ ମୂଲ୍ୟରେ ଚାଲାଣ କରାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଚାଷୀ ମହଲରେ ଯୋଗାଣ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆମେ ସବୁ ଲୋନି ଆଜ୍ଞା। ଚାଷୀ କେବଳ ଲୋନ୍ରେ ଏକା ବଞ୍ଚିছে ଆଜ୍ଞା। ତାର ଉପରେ ବି ଯଦି କଟକଣା ହେଲା, ଲେବର ସମସ୍ୟା ହେଇଗଲା ଆଜ୍ଞା। ଆପଣ ଧାନ କାଟି ସିନା ପାରବେ, ମଣ୍ଡିକି ନେବା କାଜେ ବି ଲେବର ଦରକାର। ସେତ୍କି ଲକଡାଉନ୍ ପିରିୟଡ଼ରେ ଆମେ ବହୁତ କଷ୍ଟରେ ମଣ୍ଡିକି ନେଉଛୁ। ଆଉ ସେନେ ନେଲା ପରେ କୌଣସି ଆମର ମା ନି କି ବାପା ନି ଆଜ୍ଞା। ଯିଏ ଯାହା ରେଟ୍ ବାହାରିଲା ବାଧ୍ୟ ହୋଇ କରି ଦେବା ଚାଷୀ ଆଜ୍ଞା। କାଁ ଯେ ଅଲ୍ଟରନେଟ୍ ଅବସ୍ଥା ନେଇ ନା କି ବ୍ୟବସ୍ଥା ନେଇ ନା। ଅନ୍ୟ ସବୁ ମଣ୍ଡିରେ ଆଜ୍ଞା କିଛି କମ୍ପିଟିସନ୍ ଅଛେ, ସେମାନେ ଭଲ ରେଟ୍ କିଛି ବି ପାଉଛନ୍। କିନ୍ତୁ ଯଥାକଥିତ ମଙ୍ଗଳପୁର ମଣ୍ଡିରେ ଆମେ 1640, 50, 1600 ଯିଏ ଯେନ୍ତା ଚାଷୀକି ଲୁଟି ପାରିଲା ସାର୍। କାରଣ ମଧୁଚନ୍ଦ୍ରିକା ଥାଇପାରେ ସାର୍, ପ୍ରଶାସନ ଆଉ କିଛି ମିଲର ସହିତ ଥାଇପାରେ, କିମ୍ବା ଗୋଟେ ଲୋକ ଏକା ଯଦି ରାଜ କରବା ବେଲେ ସାର୍ କାଣା କରବା? ନିହାତି ଭାବରେ ତଦନ୍ତ ହେବା କଥା, ଚାଷୀ ଆତ୍ମହତ୍ୟା କରିବା କଥା ଆଜ୍ଞା। ଆର୍ କିଛି ବାଟ ନି ନା। ଆମେ ଲୋନ୍ ନେଇ କରି ଆଜ୍ଞା ଧାନ ବିକି କରି ଯଦି ଲୋନ୍ ସୁଝି ନି ପାରବା, ସେଥିରେ ଯଦି ଆର୍ 100 ଟଙ୍କା 50 ଟଙ୍କା ଯଦି ବୋରାକେ କଟିଯିବା ବେଲେ ଆମେ କାଣା ପଇସା ପାଇବା? ଆମ ପରିବାର କେନ୍ତା ପ୍ରତିପୋଷଣ କରମୁ? ସେଥିର୍ଲାଗି ଆମେ ବ୍ୟବସ୍ଥା ନି କରିପାରବା। ଆର୍ ଆଜି ଚାଷୀ ଆଜ୍ଞା ଅତି କାନ୍ଦୁଛେ। ଆପଣମାନକେ ଲାଗୁଛେ ଯେ ଏଇ ବ୍ୟବସ୍ଥା ଆଜି ଆମେ କହୁଛୁ ଯେ ଆମେ ଆମର ଦୁଃଖକେ ଜଣାଉଛୁ ସରକାର ପାଖେ ଯେ ଆମର ପ୍ରତି କୌଣସି ଲୋନ୍ ଛାଡ଼ ହଉ କିମ୍ବା କୌଣସି ବ୍ୟବସ୍ଥାରେ ଆମର ଧାନର ଉଚିତ ମୂଲ୍ୟ ଆମକେ ପ୍ରାପ୍ତ ହଉ।
ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ନେଇ ରଖିଲା ପରେ ଆରଏମସି ଏବଂ କ୍ରୟକାରୀ ସଂସ୍ଥାର ଦାୟିତ୍ୱ ରହୁଥିବା ବେଳେ ମିଲ୍ର ଭୂମିକା କିଛି ନାହିଁ। କିନ୍ତୁ ମଙ୍ଗଳପୁର ମଣ୍ଡିରେ କ୍ରୟକାରୀ ସଂସ୍ଥା ପେକ୍ସର ସମ୍ପାଦକ ଜନୈକ ବ୍ୟକ୍ତିଙ୍କୁ ୫ଟି ମିଲ୍ର ଏଜେଣ୍ଟ କହି ନିଜେ ପ୍ରଚ୍ଛଦ ପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଖବର ମିଳିଛି।
ଚାଷୀ ତ ସଦା ସର୍ବଦା ଦୁଃଖୀ ହେ, ଏଇଟା ନିତାନ୍ତ ସତ୍ୟ କଥା ହେ। ଚାଷୀ ଗୋଟେ କେବେ ବି ଖୁସିରେ ନାଇଁ ରହିପାରେ ଆଜିର ଡେଟ୍ରେ, ଯେହେତୁ ତାକେ ସବୁ ଆଡ଼ରୁ ସମସ୍ୟା ଅଛି। ଚାଷ ତ କରବାଟା ଯେତିକି କଷ୍ଟ, ତାର ବିକିବାଟା ବହୁତ କଷ୍ଟ ହେ। ଆର୍ ଜଣେ ଚାଷୀ ଆଜି ମଣ୍ଡିରେ ନେଇକରି ଯେ ଚାଷୀ ବିକୁଛେ, ପ୍ରକୃତରେ ସେ ଏକା ଜାଣିପାରବା। ବିନା ଦଲାଲ ମାଧ୍ୟମରେ କୌଣସି ଚାଷୀ ଧାନ ବି ବିକି ନେଇପାରେ। ମେନ୍ ପ୍ରୋବ୍ଲେମ୍ ହେଲା ଆମର ସବକର୍ନୁ ଇଏ ମଣ୍ଡି ହେଲା ମଙ୍ଗଳପୁର ମଣ୍ଡି। ମଙ୍ଗଳପୁର ମଣ୍ଡିରେ ଏକା ସବୁଠାରୁ ଦୁର୍ନୀତି ହେଉଛି। ଆର୍ ସବୁ ମଣ୍ଡିରେ 1700 ଟଙ୍କା କୁଇଣ୍ଟାଲ ଚାଲିଥିଲା ବେଲେ ମଙ୍ଗଳପୁର ମଣ୍ଡିରେ ଏକା 1600 ଟଙ୍କା ଚାଲିଛେ, 100 ଟଙ୍କା କମ୍। ସେଥିର୍ କାଜେ ଆମେ ସରକାରକେ ଜଣାଉଛୁ ଆର୍ ଆମରି କଥାକେ ଶୁଣ ଆର୍ ଏଇଟା ତଦନ୍ତ ହଉ, ପ୍ରକୃତରେ ସତ୍ୟ କଥା କି ଏଥିରେ କିଛି ମିଥ୍ୟା ଅଛି। ମୁଇଁ ଭାବୁଛେଁ ଯେହେତୁ ଏଥିରେ ଗୋଟେ ଜଣ ଏକା 5ଟା 6ଟା ମିଲ୍ର ଏଜେନ୍ସି ନେଇଛେ, ଆଉ ସେ ତାର କିଛି 2000 3000 ଟଙ୍କା ଦେଇକରି ସେନେ ସେମାନେ ଏନଗେଜ୍ କରେଇଛେ। ମାତ୍ର ଏଥିରେ ଗୋଟେ ଯିଏ ବି ଅଛେ ସେ ମୁଖ୍ୟ ଅଛେ, ସେଟା ହଉଛି ମେନ୍ ପ୍ରୋବ୍ଲେମ୍। ସେଥିର୍ କାଜେ ମଙ୍ଗଳପୁର ମଣ୍ଡିରେ 100 ଟଙ୍କା କମ୍ରେ ଦେବାକୁ ଚାଷୀ ବାଧ୍ୟ ହେଉଛି। ନିହାତି ଜରୁରୀ, ପ୍ରଶାସନ ତ ଏହା ଜାଣବା ଜରୁରୀ ହେ। ଆର୍ କୌଣସି ଚାଷୀ ବି ଆଜି ପତେ ବି ହଲହାଲ ନେଇ କରିପାରବାର୍ କି ଜଣେଇ ନେଇ ପାରବାର୍ କି ସରକାରକେ କହି ନେଇ ପାରବାର୍, ସେଟା ବି ଗୋଟେ ମୁଖ୍ୟ କାରଣ ହେଉଛି। ତ ଏଥିର୍ କାଜେ ପୁରା ତଦନ୍ତ ହଉ ଆର୍ ଜିରୋ ଗ୍ରାଉଣ୍ଡ ଜିରୋ ହଉ ଆର୍ ପୁରା ସତ୍ୟତା ଜଣା ପଡ଼ୁ, ଏଥିରେ କିଏ କିଏ ମିଶିଛନ୍ ସେଟା ଜାଣବାର ଜରୁରୀ।
ମଣ୍ଡିରେ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚଲାଇଥିବା ଜନୈକ ଏଜେଣ୍ଟ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳା ବଜାରୀ କରି ଚାଲିଛନ୍ତି। ଯେତେବେଳେ ଆରଏମସି ଏବଂ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି, ତେବେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରିଛନ୍ତି ତାହା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଧାର୍ଯ୍ୟ ରହିଛି। କିନ୍ତୁ ଉକ୍ତ ମଣ୍ଡିରେ କଟନୀ ଛଟନୀକୁ ଛାଡ଼ି 1815 ଟଙ୍କା ଦେବା ବଦଳରେ 1615 ଟଙ୍କା ପ୍ରଦାନ କରାଯାଇଛି। ତେବେ ପ୍ରତି କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ କୁଆଡ଼େ ଯାଉଛି ଏବଂ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତର ମୂଷା ଖାଉଛି ତାହା ଦେଖିବାକୁ ବାକି ରହିଲା।
କେତେବେଳେ ଅଦିନିଆ ବର୍ଷା ତ ପୁଣି କେତେବେଳେ ମରୁଡ଼ି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଏଥର କିନ୍ତୁ ପ୍ରକୃତି ନୁହେଁ, ମଣିଷ ଦାଉ ସାଧୁଛି ଦଲାଲ ହୋଇ। କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ବ୍ୟାପକ ଅନିୟମିତତା ଆଉ ହରିଲୁଟ୍। ଯୋଗାଣ ବିଭାଗ ସହିତ ସଲାସୁତୁରା କରି ଦଲାଲ ଆଜି ମାଲାମାଲ ଆଉ ଚାଷୀ ବେହାଲ। ତେବେ ଚେଇଁ ଶୋଇଥିବା ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ Bhanuprakash Rath, bureau report, Odisha Times.